ଜୟ ଜଗନ୍ନାଥ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ତରଫରୁ ଆପଣଙ୍କୁ ପ୍ରଭୁ ଭଲରେ ରଖନ୍ତୁ। କାହିଁକିନା ବହୁତ ଦିନ ହେଲାଣି ମୋର ବ୍ଲଗ୍ ବନ୍ଦ ହେଇଥିଲା। ମୋର ଟିକେ ପାରିବାରିକ ସମସ୍ୟା ସକାଶୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି ଏବଂ ବ୍ଲଗ୍ ଅପଲୋଡ଼ କରିପାରିନଥିଲି। ଆଉ ମୋର ପ୍ରତ୍ୟେକ ଅଡ଼ିଏନ୍ସକୁ ମୋର ରିକ୍ୱେଷ୍ଟ, ତ ମୋତେ କ୍ଷମା କରିବେ, କାରଣ ବହୁତ ଦିନ ହେଲାଣି ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ଯାଇପାରିନଥିଲା। ତ ଆଜିର ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ତ ପ୍ରାୟ ଟାଇମ୍ ସକାଳୁ 6ଟା ଖଣ୍ଡେ ହେଲାଣି। ତ ଏଇଠୁ ଆମେ ଶୁରୁ କରିବା। ବର୍ତ୍ତମାନ ବି ବାହାରୁଛି ମାର୍କେଟ। ତ ଦେଖିପାରୁଥିବେ, ମୁଁ ମାର୍କେଟ ବାହାରୁଛି। ତ ମୁଁ ଆଜି ସକାଳୁ ଯେହେତୁ ମାର୍କେଟ ବାହାରିଛି, ତ ମାର୍କେଟରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମୋ ସହିତ ଘଟିଛି ଏବଂ ଆଜି ଦିନଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଚେଷ୍ଟା କରିବି ଆଗ ଅପେକ୍ଷା ବହୁତ ନୂଆ ୟୁନିକ୍ ଭିଡ଼ିଓ ବନେଇବା ପାଇଁ। ତ ମୋତେ ସପୋର୍ଟ କରନ୍ତୁ। ଏତେ ସାରା ସପୋର୍ଟ କରି ମୋତେ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି ଏବଂ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ। ଚାଲ, ତ କେତେ ସୁନ୍ଦର ଅଛି ପାଗ ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶାଉଛି, କାହିଁକିନା ବର୍ଷା ଦିନ ଚାଲିଛି। ତ ମୁଁ ଦେଖିପାରୁଥିବେ ନାଳକୁ ଆଉ ଦୁଇ ପଟ ସାଇଡ଼୍ରେ ରହିଛି ବଣବୁଦା, ଆଉ ବହୁତ ଭଲ ଲାଗୁଛି। ତାପରେ ଆଜିର ପାଗଟି ସକାଳ ଏତେ ସୁନ୍ଦର ଅଛି, ମାନେ ବିଶ୍ୱାସ କରିହେବନି। ବହୁତ ଦିନ ହେଲାଣି ଏଭଳି ପାଗ କେବେ ଅନୁଭବ ହେଇନଥିଲା। ତ ଆଜି ପ୍ରକୃତରେ ହିଁ ଲାଗୁଛି ଗୋଟେ ଯେମିତି ଆମର ଋତୁର ନୂଆ ଋତୁ ଆଗମନରେ। ଆଉ ଚାଲନ୍ତୁ, ଏମିତି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଦେଖିବା ପୁଣି ଆଜି କ'ଣ ହେଇକି ମେନ୍ ହେଉଛି କ'ଣ, ଆଜି ଗୁରୁବାର ଅଛି। ତାପରେ ଯେହେତୁ ଆମର ନିଆଳି ମାର୍କେଟ ଅଛି, ତ ମାର୍କେଟକୁ ଯିବାର ଅଛି। ଆଉ ମୁଁ ଆପଣଙ୍କୁ ନିଆଳି ମାର୍କେଟ ବି ବୁଲେଇ ଦେଖେଇବି। ଭାଇ ଆମର ଜଣେ ଦେଖା ହେଇଗଲେଣି। ଇଏ ହେଉଛି ଆମ ମାର୍କେଟ, ଇଏ ହେଉଛି ଆମ ଗାଁ ପିଲା ଯାଉଛନ୍ତି। ଆଉ ଏଠୁ ଷ୍ଟାର୍ଟ, ମୁଁ ଏନେ ଭଗତପଡ଼ା ଯିବି। ଆଉ ସକାଳୁ କୁଆଡ଼େ ଆସିଥିଲା?
ଆସିଥିଲି ଦୋକାନ ଖୋଲିବାକୁ, ଯାଇ 5ଟା ଦୁଧ ଦେଲି, ତଳି ମୁଣ୍ଡା ରୁଇକିରି ଆଡ଼େ ଆଇଲି।
ସରିଗଲାଣି ଧାନ ରୁଆ? ସରିଗଲାଣି। ଏ ବର୍ଷ କେତେ ଖଣ୍ଡେ ବିଲ ହେଲା?
ଆମ ନିଜର 1.5 ଏକର।
ହଁ।
ଆମେ ତାର ଭାଗଡ଼ ଫାଗଡ଼।
ଭଲ ଭଲ, ଯେତିକି ଅଛି ସେତିକି ଚାଲୁ। ଆଉ ତମ ସକାଳୁ ତାହେଲେ 6:30 ସୁଦ୍ଧା ଉଠିକି ଆସିଲାଣି?
ମୁଁ 5ଟା ରାତିରୁ ଉଠିଲି।
5ଟା ରାତି ଉଠିଲାଣି?
ଫଡ଼ା ଯାଇକିରି ଯାଇଥିଲି ବିଲକୁ।
ଯାହା ହଉ। ନାଇଁ, ମୁଁ ତ ଏଇଲେ ଉଠିକି
ରହିଯିବ ରହିଯିବ, ରୁଆ ଟାଇମ୍ ହଉନି।
ଆଉ ସେ ନ ତଳି ଗୋଟେ ଜିନିଷ, ସେ ରହିଗଲେ ରହିଯିବ। ଆଉ ଦେଖିପାରୁଥିବ, ଇଏ ବି ଆମ ମାର୍କେଟରେ ସେର୍ ଭଳିଆ ବୁଲୁଥିଲେ, ଏଇଲେ ବି ସେର୍ ହେଇକି ଅଛନ୍ତି।
ପାଗ ଏଇନା।
ଆଉ ପୁଣି ଚାଲନ୍ତୁ, ଦେଖାହବ। ତ ମୁଁ ଏବେ ତ ଯାଉଛି ଭଗତପଡ଼ା, ଆଉ ତା ସହିତ ମିଶି ମୋ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସହିତ ଦେଖାହବା। ଆଉ ମୁଁ ଆସୁଛି।
ହଁ, ମାନେ ଯିବ ଆଙ୍କ ଘରକୁ, ପାଣ୍ଡିଆ ଘରକୁ?
ହଁ, ତାଙ୍କ ଘରଟି ଯିବ ତାହେଲେ ପନିର। ନାଇଁ, ଅଛି ନା, ବଢ଼ିଆ ଫିଲ୍ଡ ସାଇଡ଼୍ରେ କରିଛନ୍ତି ଗାଦି ବ୍ରହ୍ମ ଫୁଡ଼୍ସ, ଆଉ ସେଇଠି ସାଇଡ଼୍ରେ କରିଛନ୍ତି। ଆଉ ହଁ, ବେପାର ଭଲ ଅଛି। ମାଲ ଭାଇ ତାଜା, ବଢ଼ିଆ ଜିନିଷ, ବଢ଼ିଆ ସାଦା ରୋଲ ଫୋଲ ବନାନ୍ତି।
ସାଦା ଉପରେ କିନ୍ତୁ ବଢ଼ିଆ।
ପନିର ମସରୁମ୍ ଯଦି କରନ୍ତି। ଆଉ ଚାଲିଛି ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବି ଭଗତପଡ଼ା ଛକରେ ଅଛି। ତ ଏଠୁ ମୋ ସାଙ୍ଗ ଘର ମାତ୍ର 1.5 କିଲୋମିଟର। ଚାଲନ୍ତୁ ଦେଖା ହେବା, ସାଙ୍ଗ ମୋର ଉଠିଛି କି ନାହିଁ। ଆଉ ଦେଖିପାରୁଥିବେ, ଆମ ଏପଟେ କେମିତି ଲୋକମାନେ ପକେଇକି ଚାଲୁଛନ୍ତି କୋଦାଳ। ଆମ ଏପଟେ ଏରିଆ ବହୁତ ଚାଷୀବନ୍ଦୀ ଲୋକ। ତ ଦେଖିପାରୁଥିବେ, ଚାରିଆଡ଼େ ଧାନ ବିଲ ହିଁ ବିଲ ଦେଖିବାକୁ ମିଳିବ। ତ ଦୁଇ ପଟ ସାଇଡ଼୍ରେ ଦେଖିପାରୁଥିବେ, ରୋଡ଼ ଦୁଇ ପଟ ସାଇଡ଼୍ରେ ଧାନ ବିଲ ଏବଂ ଲୋକ ବହୁତ ଭଲ, ସେମାନଙ୍କ ଚଳଣି ହିସାବରେ ବହୁତ ଭଲ। ଆଉ ତାପରେ ସକାଳୁ ସକାଳୁ ଦେଖା ହେଇକି ବହୁତ ଖୁସି ଲାଗିଲା ସେମାନଙ୍କ ସହିତ। ତ ଏମିତି ଚାଲିଛି। ତ ଦେଖିପାରୁଥିବେ, ଗାଁ ଦାଣ୍ଡରେ କେତେ ସାରା ପାଣି। ଆଉ ଏଇଠୁ ଅଳ୍ପ ବାଟ ଗଲେ ମୋ ସାଙ୍ଗର ଘର ପଡ଼ିବ। ଚାରିଆଡ଼େ ଦେଖୁଥିବେ କେମିତି ପାଣି, ବର୍ଷା ଦିନ ତ ସବୁ ଚାଲିଛି। ଆଉ ଏଇ ରହିଛି ଗ୍ରାମ ବ୍ୟାଙ୍କ ସାମ୍ନାରେ, ଆଉ ଏଇ ରହିଛି ସାଙ୍ଗର ଘର। ତ ମୁଁ ଆସି ପହଞ୍ଚି ସାରିଲାଣି ମୋ ବ୍ରଦର୍ସ ଘରେ। ସିଏ ଏବେ ଏଇନା ଆସିବ, କେମିତି ଛାତି ଫୁଲେଇକି ଆସିବ। ପ୍ରଥମେ ତ ସିଏ ବାହୁବଳି ଭଳି ଆସିବ, ତାହେଲେ ଆପଣ ଦେଖିବେ ହସି ହସି ଗଡ଼ିବ। कैसे हो तुम? अच्छे हो? ଏତେ ଛାତି ଫୁଲେଇକି କାଇଁ ଆସୁଛନ୍ତି? କ'ଣ ଏମିତି ଗୋଟେ ଖୁସିର ମହଲ ଛୁଟିଛି କି? ବାବାରେ, ବଡି ଦେଖିପାରୁ ତ, ବଡି ମାନେ ପୁରା ବଡି ବିଲ୍ଡର ଟୋକାଟା। ଆଉ ବହୁତ ବହୁତ ଟିକେ ନାଳ ଅଂଶ ଅଛି ନାଇଁ, ତଥାପି ନିଖୁରା ଅଂଶ ଟିକେ ଅଛି। ହଉ, ଆଉ ପ୍ରଭୁ ଜଗନ୍ନାଥ ତମର ଭଲ କରନ୍ତୁ। ତ ଦେଖିପାରୁଥିବେ, ଇଏ ରହିଛି ମୋର ସାଙ୍ଗ ଆଉ ବଡ଼ ଭାଇ ଭଳି ବ୍ରଦର୍ସ। ଏବେ ର ପେଲି ଦଉଛି କ'ଣ ପାଇଁ? ଦେଖିପାରୁଥିବେ ଆଉ ପନିରଟା କେମିତି ନେଉଛି। ମୁଁ ଆସିଥିଲି ପନିର ଦେବାକୁ, ଟୋଟାଲ ସବୁ ଯା ନେଇଯା। ପନିର ହିସାବଟା କହିଦେଉଛି। ବର୍ତ୍ତମାନ ପାଇଁ ମୁଁ ତ ତାଙ୍କ ଘରୁ ଆସିସାରିଲିଣି। ଭାରି ଖୁସି ମିଜାଜ ପିଲା। ତ ଏମିତି ମୋର ହେଉଛି ସକାଳୁ ସବୁ ସାଙ୍ଗମାନଙ୍କ ସହିତ ଦେଖା ହୁଏ ଏବଂ ପ୍ରତ୍ୟେକ ଦିନ ଦେଇକି ସମସ୍ତଙ୍କ ଘରେ ମୋର ବିଜନେସ୍ ସହିତ ସାଙ୍ଗମାନଙ୍କ ସହିତ ଦେଖା ହେଇଯାଏ। ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଏବେ ତ ହେଇଲାଣି, ବହୁତ ଟାଇମ୍ ହେଲାଣି। ତ ଏବେ ବି ଯାଇକି ନିଆଳିରେ ପହଞ୍ଚି ନାହିଁ। ତ ନିଆଳି ରହୁଛି ଏଠି ଯେହେତୁ 3 କିଲୋମିଟର ବାଟ। ତ ଦେଖିପାରୁଥିବେ କେତେ ଜଙ୍ଗଲ ରୋଡ଼ ବି ମୋତେ ଯିବାକୁ ପଡ଼ୁଛି। ବହୁତ ଖୁସି ଲାଗେ ଏମାନଙ୍କ ଘରକୁ ଆସିବାକୁ, ମାନେ ଜଙ୍ଗଲ ରୋଡ଼ ବି ରହିଛନ୍ତି। ଆଉ ମୁଁ 4ଟା ବେଳେ ସଉଦା କରିବି। ଆଉ ହଁ, ନବ, କିଛି କଥା ନାହିଁ। କେତେଟା ବେଳେ? 4ଟା ବେଳେ ଦେବି। ଆଉ କୋଉଦିନ ଦେବି? ତ ମଉସାଙ୍କ ଦୋକାନ ମୁଁ ଆସି ପହଞ୍ଚିଲି। ମଉସା କଣ ସକାଳୁ ହନୁମାନ ଚାଳିଶା ପଢୁଛନ୍ତି। ମାନେ ଚୋରି କରିବେ ତାଙ୍କୁ କଣ କି କହିପାରିବ? କହିପାରିବନି। ଛାଡ଼, ଯାହା ବି ତ ହଉଛି ହଉ। ଆଜି ବର୍ଷାଟା ସକାଳୁ ବି ସେ ଲଗେଇ ରଖିଛି। ଆଜି ଟିକେ ଭଲ ଲଙ୍କା ଟିକେ ଦିଅ, କେତେଦିନ ଆସିନି ଆଉ। ନାଇଁ, ମତେ ସେ 100 ଖଣ୍ଡ ଦେଇଦଉନ। ଇଏ ଯୋଉ ଲଙ୍କା ଅଛି, ଇଏ କଣ ରାଗ ନୁହଁ ନା ତାଠୁ ଇଏ ରାଗ ଅଧିକ? ବ୍ଲକ୍ କରୁଛି ତ। ଧଳା ଲଙ୍କା ମଉସା ରାଗ ହଉନି? ହଁ, ଲଙ୍କା ଦେଖି ଡରୁଛ ତ। ମୁଁ ଦାଦି ଏଠି ସଦାବେଳେ ଲଙ୍କା ନିଏ, ମୁଁ ଏଇ 2 3 ବାଡ଼ି ଆସ। ତ ଦେଖିପାରୁଛ ବର୍ଷା ଦିନ ହାଟ କେମିତି ଅଛି ଏଠି ନିଆଳି ମାର୍କେଟ। କେତେ ସାରା ପରିବା ବି ଆସିଛି। ତ ନିଆଳି ମାର୍କେଟରେ ବୁଲାବୁଲି ସାରିକି ଆସିଲେଣି, ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବେ। ଭିଡ଼ିଓଟି ମୁଁ ବହୁତ ଦିନ ହେଲାଣି ତ ମୁଁ ପୋଷ୍ଟ କରିପାରିନଥିଲି। ଆଜିଠାରୁ ଆଶା କରୁଛି ରେଗୁଲାର ଭିଡ଼ିଓ ପୋଷ୍ଟ କରିବାକୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଆଠୁ ନିଶ୍ଚିନ୍ତ ୟୁନିକ୍ ଭିଡ଼ିଓଟେ ବନେଇବାକୁ ଚେଷ୍ଟା।